ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ବ୍ଲଗ୍ରେ ଦେଖା ହେବ। ଆଜି ବହୁତ ସ୍ପେଶାଲ ଟ୍ରିପ୍ ହେଇଛି ବୋଲି ଆମେ ହଠାତ୍ ବାହାରୁଛୁ। ଆଗରୁ ବି ପ୍ଲାନ୍ ଥିଲା, କିନ୍ତୁ ଟ୍ରେନ୍ ଆଭେଲେବୁଲ୍ ଦେଖାଉନଥିଲା। ଏବେ ଟ୍ରେନ୍ ଆଭେଲେବୁଲ୍ ଦେଖିଲା, ତ ଆମେ ଯାଉଛୁ। ଆଉ କୁଆଡ଼େ ଯାଉଛୁ ସେଇଟା ମୁଁ କହିବି ପରେ। 3ଟା ବାଜିଲାଣି ଆଖପାଖ। ଆଜି ଡେଟ୍ ହେଉଛି 1 ନଭେମ୍ବର। ଆମ କମ୍ପାନୀ ବି 3-4 ଦିନ ଛୁଟି ଦେଇଛି ଆମକୁ, ଆଉ ସେଇ ସମୟରେ ସାଲାରୀ ବି ଆସିଛି। ତ ଆମେ କହିଲୁ ଚାଲ ଗୋଆ ଯିବା। ଗୋଆ ପାଖରେ ରହୁଛନ୍ତି ଯେତେବେଳେ, ଗୋଆ ଟିକେ ବୁଲିକି ଆସିବା। ଏଇଠି ଆମ ପିଲା ସବୁ ରେଡ଼ି ହେଉଛନ୍ତି, ପୁରା ଖୁସି ସମସ୍ତେ। ଫାଷ୍ଟ ତ ଦେଖିଲୁ ଆମର ସ୍ଲିପର ଆଭେଲେବୁଲ୍ ଥିଲା 7ଟା, ସେଠୁ ଟିକେଟ୍ ବୁକିଂ କଲା ବେଳକୁ 4ଟା ହେଇଗଲା, ଆଉ ହେଲାନି। ତ ଏବେ ଥାର୍ଡ଼ ଏସି ବୁକିଂ କରି ଯାଉଛୁ। ଆଉ ମୁଁ ତ ଏମିତି ଅଛି, ମୋ ଏଇ ଏତିକି ବେନିୟନ ପିନ୍ଧିଲି ଏତିକି। ଆଉ ଏଇ ପିଲା ତ ସବୁ ଏବେ ଏଇଠି ଆମ ପିନ୍ କିଛି ନାହିଁ। ଯାଇକି ସେଠି ଗୋଆ ପହଞ୍ଚିଲା ପରେ ଏଇ ପିଲା ଖାଲି କହୁଛି, ମୁଁ ଯାଇକି ରସିଆନ ସହିତ 50 ଟଙ୍କା ଦେଇ ଫଟୋ ଉଠେଇବି। ଛନ ଛନ ସେ କହୁଛି। ଏଇ ପିଲାଟାକୁ ଦେଖ, ଇଏ କହୁଥିଲା ନା କ'ଣ ନା ମୁଁ ଗୋଆ ଯିବି ମାନେ ଯିବି। କହିବାକୁ ଗଲେ ଆମେ ତା କଥାକୁ କାଟି ପାଇଲୁ। ସେ IRCTC ସହିତ କଥା ହେଇକି ଟ୍ରେନ୍ ଆଭେଲେବୁଲ୍ କରିକି ଆମେ ୟା ସହିତ ଏଇ ମୁଁ ଖୁସି। ଓହୋ, ଏ ପିଲାଟା ଯାଉଛି, ଦେଖୁଛ ନା କେତେ ପିନ୍ ପାନ୍ ନେଇକି ଯାଉଛନ୍ତି। ମତେ ମୋ ଚପଲ ଖଣ୍ଡେ ସେତିକି। ସବୁ ଏ ପିଲା ସବୁ ଆମର ଏଇ ଭାଇ ଟିକେ ଦେଖ। ଏଇ ଭାଇ ଆମକୁ କହୁଥିଲା ନା 50 ଟଙ୍କା ଦେଇକି ରସିଆନ ସହିତ ଫଟୋ ଉଠେଇବ। ଆଉ ସେ କହୁଛି ତାଙ୍କ ଗାଁ ପିଲାମାନଙ୍କୁ ଭିଡ଼ିଓ କଲ୍ କରି ଟିକେ ଜଣାଇବ ବୋଲି କହୁଥିଲା। ଆଉ ଏଇ ଭାଇକୁ ତ ଦେଖିପାରୁଛ, ପୁରା ସେ ଯେମିତି ରେଡ଼ି ହେଇଯାଉଛି ରସିଆନ ଗୋଟେ ଧରିକି ଆସିବ। ହଁ। ଆଉ ମୋର ତ କିଛି ନାହିଁ, ମୋର ତ ଆଉ କ'ଣ କହିବି। ଆଉ ଆମ ଭାଇ ଇଣ୍ଡିଆ ହେଲେ ଚଳିବ, ରସିଆନ ଏତି ହେଇଗଲେ। ଏବେ ତଳକୁ ଯିବୁ, କ୍ୟାବ୍ଟା ବୁକ୍ ହେଇଛି। କ୍ୟାବ୍ ଆସିବ, 2ଟା କ୍ୟାବ୍ ଆସିବ। ଆଉ ପୁଣି ଏଇ ପିଲାଟା ତାର ଘଣ୍ଟାଟା ଭୁଲି ଯାଇଥିଲା, ସେ ଖୋଲିକି ଆଣୁଛି। ଆଉ ମୁଁ ଗୋଟେ ସ୍ପେଶାଲ ମଣିଷକୁ ଦେଖେଇବି, ସେ ବହୁତ ଅଜବ ଲୋକ ଆମର, ବହୁତ ମାନେ ବହୁତ ଭଲ ପିଲାଟା। ସେ ଖାଲି ସିନା ହସି ଦଉଛି, କିନ୍ତୁ ପିଲାର ଲୁକ୍ଟା ଟିକେ ଦେଖ। ଭାଇ, କିଛି ଗୋଆ ଯାଉଛ, କେମିତି ଲାଗୁଛି? ଆଉ ଫାର୍ଷ୍ଟ ଟାଇମ୍ ତ ସମସ୍ତେ ଯାଉଛନ୍ତି। ସେ କ୍ୟାବ୍କୁ ଯିବୁ ଆମେ ପୁନେ ଷ୍ଟେସନକୁ। ପୁନେ ଷ୍ଟେସନକୁ ଯିବୁ ସିଧା ମଡ଼ଗାଁव ବୋଲି ଷ୍ଟେସନ, ଗୋଆର ମଡ଼ଗାଁव ବୋଲି ଷ୍ଟେସନ, ସେଠି ଯିମୁ। ଆଉ ଏଇ ପିଲାକୁ ତ ଦେଖୁଥିବ, ମୁଁ ତ ଆଉ କ'ଣ କହିବି ତା ବିଷୟରେ। ସେ ଯେମିତି ଯାଉଛି ନା। ଆଗେ ଆମେ ପୁରା 5 ବିଲ୍ଡିଂ ରହୁଥିଲୁ ଉପରେ, ଏବେ 2 ବିଲ୍ଡିଂ ତଳକୁ ପଳେଇ ଆସିଲୁ। ତ ଜଲ୍ଦି ପହଞ୍ଚିଯିବୁ ତଳକୁ। ଏ ପହଞ୍ଚିଗଲୁ ତଳକୁ। ଆମ ଏଇଟା ପାଣି, ପିଇବା ପାଣି ଏଇଠି ହୁଏ। ଏଠି ଆମେ ପାଣି ସ୍କାନ୍ କରି ଆମେ ପିଉ। ଏଠି ସ୍କାନ୍ କରିବୁ, ଏଇଟା ଦେଖେଇ ଦେଉଛି। ଏଇ ସ୍କାନ୍ ହେବ ପାଣି, 10 ଟଙ୍କା 20 ଲିଟର ଆସିବ। ଏଇ ଭାଇ ଯେମିତି ସ୍କାନ୍ କରୁଛି, ଟଙ୍କାଟା ଏ ଦେଖ, ସ୍କାନ୍ କରୁଛି, ଟଙ୍କାଟା ଦେଇଛି, 1 ଲିଟର ପାଣି ଆସିବ। ଆସିବ, ଦେଖିବ। ପଇସା ପଳେଇଲା। ଆସିଲା ପାଣି, କେତେ ଦୂର ପାଣି ଆସିଲା, ନଷ୍ଟ କଲାଣି, ଆଉ ହବନି। 1 ଲିଟର ବି ହେଲାନି ତାର। ଗୋଟେ ଏତେ ବାହାରିଲା, 1 ଲିଟର ବି ହେଲାନି। ଆଉ ଭଗବାନ, ମାନେ ଏଇ ଦେଖୁଛୁ, ଆମେ ଓଡ଼ିଶା ଛାଡ଼ି ଯେଉଁ ପଳେଇ ଆସିଲୁ ଏଠି, ଓଡ଼ିଶା ଛାଡ଼ି ପଳେଇ ଆସିଲୁ, ପୁରା ଗୁଦଗାଦ ହେଇକି ପାଣି ବାହାରିଗଲା। ଆଉ ଏ ଭାଇ ଆମର ଆସୁଛନ୍ତି ପୁରା ପାଣି ପିଇ ପିଇ। କି ଖୁସି ଭାଇ, ଯାଉଛ ଗୋଆ, କେମିତି ଲାଗୁଛି?
ବହୁତ ଖୁସି। ଆଉ ଖାଲି ଯାଇକି ସେଠି ଶୋଇକି ଆମ ଗାଁ ପିଲାକୁ କଲ୍ କରି, ଭିଡ଼ିଓ କଲ୍ କରି ନା କହିବି, ଯଦି ରୁଷିଆନ ଦେଖିବ ତାହେଲେ 50 ଟଙ୍କା ଲେଖା ପେଡ୍ କର।
ଆଉ
ଆଉ ତାପରେ
ଦେଖିପାରୁଛୁ, ସେ ଯାଇକି ସେ ରସିଆନ ପାଖକୁ ପଇସା ଉଠେଇବ ଯେତିକି ତା ଟିକେଟ୍ ହେଇଛି। ଏଇଭଳିଆ ନୋଟି ଅଛି ଡେଲି। ଭାଇମାନେ ଦେଖିପାରୁଥିବେ, ଏବେ ଆମେ ପୁନେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ଆମ ଟ୍ରେନ୍ ଥିଲା 5ଟା 10ରେ ଥିଲା ଟ୍ରେନ୍ଟା, ବଟ୍ ଆମ ଟ୍ରେନ୍ 32 ମିନିଟ୍ ଡିଲେ ହେଇଯାଇଛି ଟ୍ରେନ୍ଟା। ଏବେ କାହିଁକିନା କ'ଣ ଗୋଟେ ଅସୁବିଧା ଅଛି, 32 ମିନିଟ୍ ଡିଲେ ହେଇଛି। ପିଲା ଆମ ସାର୍ଟ ଫାର୍ଟ ବିଚ୍ ଖେଳିବେ ବୋଲି, ଡେଇଁବେ ବୋଲି, ସେଥିପାଇଁ ଏ ଦେଖ ସାର୍ଟ ପ୍ୟାଣ୍ଟ ସବୁ ଆଣିଛନ୍ତି।
ଯାହା ମିଳିଲା ଭାଇ ଶସ୍ତାରେ ଶୀଘ୍ର ଉଠେଇ
ଭାଇ ଭାଇ, ଏବେ ଆମେ ସବୁ ପିଲା ଚଢ଼ି ଯାଇଛୁ ଟ୍ରେନରେ। ଏବେ ପୁରା ଗୋଆ ପାଇଁ ସବୁ ପିଲା ରେଡ଼ି ଅଛନ୍ତି। ଗୋଆ ପାଇଁ ପିଲା ଆମର ସବୁ ରେଡ଼ି ହେଇଯାଇଛନ୍ତି। ଏବେ ସମସ୍ତେ ଏକାଠି ହେଇଯାଇଛୁ। ଏଇ ବାହାର ଭିଉଟା ଦେଖିପାରୁଥିବେ। ମୁଁ ତ ପୁରା ସାଇଡ଼୍ ଭ୍ୟୁ ଅଛି। ମୁଁ ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି ଟ୍ରେନରେ ଗଲାବେଳକୁ, ବଢ଼ିଆ ବଢ଼ିଆ ଜାଗା। ଓକେ, ଏବେ ଆମେ ଆଉ କିଛି ବାଟ ଟ୍ରେନ୍ ଛାଡ଼ିଲା ପରେ ଆମେ ଦେଖା ହେବା। ଏବେ ମୁଁ ରହୁଛି। ଏବେଠୁ ଏସି ଫେସି ଚଲାଇନା, ଆମ ପିଲାଙ୍କୁ ଶୀତ ଲାଗିଲାଣି। ଏବେ ଆମ ଖାଇବା ଆସିଛି। ଚିକେନ୍ ମଗେଇଥିଲୁ, ଗୋଟେ ଗୋଟେ ଲେଗ୍ ପିସ୍ ଦେଇଛନ୍ତି ଆଉ ଆଳୁ ଭଜା ଟିକେ ଦେଇଛନ୍ତି। ଲୁଣିଆ ଲାଗୁଛି। ରୁଟି 3 ପିସ୍ ଦେଇଥିଲେ, ଯେଉଁ ଭଳିଆ ଲାଗୁଛି। ଆଉ ଚାଉଳ ତ ଦେଖିପାରୁଥିବେ, 1 ସେଣ୍ଟିମିଟର ଖଣ୍ଡେ ହେଇଯିବ। ଆଉ ଖାଉଛନ୍ତି ପିଲା, ଏପଟେ ଖାଉଛନ୍ତି ଆମର, ଏଠି ବି ଖାଉଛନ୍ତି, ସେ ଉପରେ 2 ଜଣ ଖାଉଛନ୍ତି। ଟାଇମ୍ ଆସିକି ବାଜିଲାଣି 9ଟା ଖଣ୍ଡେ। ମାନେ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ମଡ଼ଗାଁଓ, ଗୋଆ ମଡ଼ଗାଁଓ ବୋଲି ଷ୍ଟେସନ, ସେଇଠି ଆମେ ପହଞ୍ଚିଲୁ। ଟାଇମ୍ ବାଜିଛି 5ଟା 58 କି ନା 6ଟା 58। ଆସି ଏଠି ପିଲା ଉଠିଲେ। ଏଇ ପିଲା ଆମର ଏମିତି ହେଲା, ହଡ଼ବଡ଼ିଆ ହେଲା, ସେ ବୁଟ୍ ବି ଆଉ ଟ୍ରେନରେ ପିନ୍ଧି ପାଇଲାନି, ସେ ସେମିତି ପଳେଇ ଆସିଲା, ଏଠି ପିନ୍ଧୁଛି। ଆଉ ଏଇ ପିଲା ତ ଆମକୁ ହଡ଼ବଡ଼ିଆ ହେଇକି ହାଫ୍ ପ୍ୟାଣ୍ଟ ବୋଲି ପଳେଇଲା। ଆଉ ଦେଖିପାରୁଥିବେ, ଏଇ ପିଲା ଆମର ଏଇ ବସିଛନ୍ତି। ଷ୍ଟେସନଟା ଦେଖିପାରୁଥିବେ ଏଇଟା। ଏବେ ଯିମୁ ଏଠୁ 24 କିଲୋମିଟର, କ୍ୟାବ୍ ବୁକ୍ କରିମୁ। ଏବେ ଯିମୁ ଷ୍ଟେସନ ବାହାରକୁ। ଭାଇଆ ଆସ, ଯିମୁ ଏବେ। ତାପରେ କ୍ୟାବ୍ ବୁକ୍ କରିମୁ। ସେଠୁ କ୍ୟାବ୍ ବୁକ୍ କରିକି। ସତରେ ଥଣ୍ଡା ଏମିତି ହେଇଛି, ବହୁତ ଆସ୍ତେ ମୋତେ ଶୁଭାଯାଉଛି। ମୁଁ କହୁଛି ଏତେ ବଡ଼ ପାଟିରେ, ମୋତେ ଆସ୍ତେ ଶୁଭାଯାଉଛି। ଥଣ୍ଡା ହଉ ଯାହା ହଉ, କିନ୍ତୁ ଗୋଆ ବୁଲିବାକୁ ଅଛି ନା ଆମକୁ। ଏମିତିକା ଷ୍ଟେସନ ଏଇଠି ଲିଫ୍ଟ ପାଇଁ ବନା ହଉଛି ଏଇଟା ବୋଧେ। ଆଉ
ପାଣି ପଡ଼ିଛି, ଆମକୁ ଆହୁରି କେତେ ଜୋର ଥଣ୍ଡା ଲାଗୁଥିଲା।
ଏଇ ଦେଖ, ପୁରା କାକର ପଡ଼ିଛି ଏମିତି। ଆଉ ଏସି ଟିକେ ସ୍ଲୋ ଚଲେଇଥିଲେ ବୋଲି କେତେବେଳେ ଧସି ବି ଯାଇପାରେ, ଏମିତି ଅଛି। ଏଇ ଟ୍ରେନରେ ଆମେ ଆସିଲୁ। ବହୁତ ଆସ୍ତେ ଶୁଭାଯାଉଛି ଆମକୁ, କ'ଣ ପାଇଁ କେଜାଣି। ଗୋଟେ ଗାଡ଼ି ଆମେ ପାଇଛୁ, 7 ଜଣ କେମିତି ବସିଛୁ ତଳ ହେଇକି। ଏପଟେ ଜଣେ ଆମର ଅଛି, ଏଇଟା ଦେଖାଅ ତାକୁ ଟିକେ। ସେ ଡବା ଉପରେ ଡବା ବାଲା, ଏଇ ଡବା।
ଡବା, ଡବା, ଡବା। ଏଇ ଡବା।
ଡବା ଉପରେ ବସିଛି।
ନଳି ଭାଇ ନା ଡବା?
ଡବା ଉପରେ ପିଲାଟା ବସିଛି, କହୁଛି 40 କିଲୋମିଟର ମୁଁ ଯାଇପାରିବିନି। ତାପରେ ଆଉ
ଜଙ୍ଘ ଭାଙ୍ଗିଯିବ ଆସିକି 40 କିଲୋମିଟର।
ଇଏ ଭାଇ ଟିକେ ତାଙ୍କ ମୋଟା ସୁଟା ଅଛି ବୋଲି ଆରାମ ଗୋଟେ ସିଟ୍ ମିଳିଗଲା। ଆଉ କ'ଣ କହିବୁ ଭାଇ, ଏଇ ଆମର ତ ଜୀବନ। ଓ, ଆଉ କୃଷ୍ଣ ଭାଇଆ ତ ଦେଖା ଯାଉନାହାନ୍ତି। ମୁଁ ଟିକେ ଦେଖାଉନୁ, ଦେଖା ଟିକେ ମୁଁ ଟିକେ। ହଁ, ଯୋଉ ଷ୍ଟପେଜ ଯିବୁ ବସ୍ ଷ୍ଟାଣ୍ଡ।
ଏଇ ଯୋଉ ଭିତର ନା କଣ ସାମି ଭଲ ଅଛି ନା କଣ?
ବସ୍ ଷ୍ଟାଣ୍ଡ ଯିବୁ, ବସ୍ ଷ୍ଟାଣ୍ଡକୁ ସେଠି ଦେଖିବୁ ବସ୍ ଦେଖିବା।
ଝାଟିଆ ବା ଭିତରେ ନା ଆଉ ଯାହା ହେଇଛି।
ଟାଇମ୍ ଆଖପାଖ ହେଲାଣି ବୋଧେ 9ଟା ବାଜିଲାଣି ଟାଇମ୍। ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋଆ ସି ବିଚ୍ ପାଖ। ଏଇଟା ମାର୍କେଟଟା ଦେଖିପାରୁଥିବେ। ପିଲା ଆମର ସବୁ ଆଗକୁ ଯାଉଛନ୍ତି। ଏପଟେ ରୁମ୍ ଆଗେ ଦେଖିମୁ, ଦେଖିକି ଟିକେ ଖାଇମୁ, ଖାଇକି ଯିମୁ ଗୋଆ ବିଚ୍ରେ ଟିକେ ବୁଲିବା। ଆଉ ଦେଖିପାରୁଥିବେ, ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରହିବେ, ବହୁତ ମଜା ଲାଗିବ। ଯାହା ବଢ଼ିଆ ବଢ଼ିଆ ପ୍ଲେସ୍ ଗୁଡ଼ା ଅଛି। ଭାଇମାନେ, ଏବେ ଯାଇକି ଆମେ ବିଚ୍କୁ ଆସିଛୁ। 11ଟା, 11:30 ବାଜିଲାଣି। ଏଇ ଆମେ ଏବେ ବିଚ୍କୁ ଏଣ୍ଟ୍ରି କରିବୁ। ଆମ ପିଲା କିଛି ଆଗକୁ ଗଲେଣି, ଏଇ ଆମେ ଯାଉଛୁ। କେମିତିଆ କ'ଣ ଦେଖିବ ତମେ ଦେଖିବ, ଆଉ ମୁଁ ବେଶୀ ଦେଖେଇବିନି। ପଡ଼ି ଯାଇଛନ୍ତି ଭାଇ। ଏଇ ଦେଖ, ଗୋଆର ସି ବିଚ୍, ଏଇଟା ବାଘା ବିଚ୍କୁ ଆମେ ଆସିଛୁ ଏବେ। ସେ ଗୋଟେ ପାହାଡ଼ ଅଛି, ଦେଖିପାରୁଥିବେ ପାହାଡ଼। କେତେ ବଡ଼ ମଣିଷ ଯାଉଛି ଦେଖ। ମସାଜ, ଏଠି ମସାଜ କରୁଛନ୍ତି, ଦେଖିପାରୁଥିବେ ଏଟା। ଆମର ତ ସେତିକି ପଇସା ନାହିଁ ମସାଜ କରିବା ପାଇଁ, ଆମେ ନିଜେ ନିଜେ ଘଷା ଘଷି ହବୁ। ଏଇ ପାରାସୁଟ୍ ଗାଈ ବି ସେ ଭିତରେ ହଉଛି, ଦେଖିପାରୁଛନ୍ତି। ଆକାଶ ଛତାରେ ଦେଖିପାରୁଛନ୍ତି। ମୁଁ ଦେଖଉଛି, ଜୁମ୍ କରି ଦେଖଉଛି। ଏଇ ଦେଖାଯାଉଥିବ ଏବେ ଏଇଟା। ଏଇଠି ତ ଏବେ ଆମେ ଡେଇଁମୁ। ଆଉ ଖରା ବି ବହୁତ ହଉଛି। ବୋଟିଂ ଫୋଟିଂ ସବୁ ହଉଛି। ପିଲାମାନେ ଟିକେ ଠିଆ ହେଇ ପଡ଼। ଭାଇ, କେମିତି ଲାଗୁଛି ଗୋଆ ବାଘା ବିଚ୍କୁ ଆସିକି? କେମିତି ଲାଗୁଛି? ଢେଉଟା ପଳେଇ ଆସୁଛି ସିଧା। ଏବେ ବଡ଼ ବଡ଼ ଢେଉ ଆସୁଛି। ପୁଣି ସନ୍ଧ୍ୟାବେଳକୁ ବି ଦେଖେଇମୁ। ଏଇଟା ବୋଧେ ମୋର 2ଟା ବ୍ଲଗ୍ ହେଇଯାଇପାରେ। ତ ଭିଡ଼ିଓ କଣ୍ଟିନ୍ୟୁ କରିବ, ବହୁତ ମଜା ଲାଗେ। ନାଇଟ୍ ବେଳେ ପୁଣି କ୍ଲବକୁ ଯିମୁ, କ୍ଲବ୍ର ଭ୍ୟୁ ବି କିଛି ଦେଖେଇବୁ।
यहाँ कदम कदम पर लाखों हसीनाएं हैं, हम मगर ये दिल का तोहफा देने उसे आए हैं। लड़की जो सबसे अलग है।
ଏଠି ମାନେ ରଖିପାରିବ ମୋବାଇଲ ଫୋବାଇଲ, ଲାପଟପ୍ ଫାପଟପ୍ ଏଠି ରଖିପାରିବ ଆଉ ଗାଧେଇ ପାରିବ। ଆଉ ଏଠି ତାଙ୍କର ଗୋଟେ କ୍ୟାମ୍ପଟା ଏଠି ଅଛି, ଦେଖିପାରୁଛି। ଆମ ପିଲା ସବୁ ଏଠି ଠିଆ ହେଇଛନ୍ତି। ଆଉ ଦେଇଛି ସେମାନଙ୍କୁ, ପକେଇ ଦେଇଛି। ବୋଟରେ ବୁଲୁଥିଲେ, ପକେଇ ଦେଇଛି ତାଙ୍କୁ।
ଭାଇ, ମଜା ଆସିଯିବ।
ସେଇ ସାଇଡ଼କୁ ଯାଉଛୁ ଏଠି, କାହିଁକି ନା ଡ୍ରାଇଭ୍ ହେଉଛି, ଏଠି କାଚୁଛନ୍ତି ତ ସାଇଡ଼୍ କରିବା ପାଇଁ କହୁଛନ୍ତି। ଏବେ ଆମେ ସେଇ ସାଇଡ଼କୁ ଯିମୁ। ସେଇ ସାଇଡ଼ରେ ଅଧିକାଂଶ ଲୋକ ବୁଲୁଛନ୍ତି। ନାଇଟ୍ରେ ଜଳେ ଏଇଗୁଡ଼ା, ଯେଉଁ ଚକ୍ରି ଭଳିଆ ହେଇଛି, ନାଇଟ୍ରେ ଜଳେ। ଏଇଟା ନାଇଟ୍ ବେଳେ ଦେଖେଇବା। ଫଟୋ ଫଟୋ ଉଠେଇ ପାରିବେ, କ୍ୟାମେରା ବାଲା ବି ଅଛନ୍ତି ଏଠି। ଏତେ ଲୋକ ବି କାହିଁ? ଲୋକ ତ ଅଛନ୍ତି, ଲୋକ ବୁଲୁଛନ୍ତି। କେତେ ଲୋକ।
ଇଏ ଏ ଗାଡ଼ିଟା ଆସିଛି, ସେ ଭିତରକୁ ଲୋକ ଯାଉଛନ୍ତି ନା, ତ ସେମାନଙ୍କୁ ମନା କରୁଛନ୍ତି, କହୁଛନ୍ତି ସେ ତମେ ଭିତରକୁ ଯାଉନି, ବାହାରକୁ ଆସ, ବେଶୀ ଭିତରକୁ ଯାଉନି।
Remain closer to lifeguard.
ସେ ପାଖ ଖାଲ ଅଛି, ବହୁତ ବଡ଼ ଖାଲ।
Black T shirt, red T shirt, jeep के सामने black and red T shirt, पानी के ऊपर फ्लाई नहीं करना है। ठीक आ जाइए इधर।
ବହୁତ ଗାଇଡ୍ କରୁଛନ୍ତି କିନ୍ତୁ।
आपके राइट साइड में, दाईं साइड में रुकना है।
ସେ ଦେଖିପାରୁଥିବେ, ମୁଁ ଦେଖାଉଛି ନାଲି ପତାକା ଏଟା ଦେଖାଯାଉଛି।
आप अगर जीप की तरफ देख रहे हैं तो आपके राइट साइड में आना है आपको। उस तरफ मत जाइए, पानी खींच रहा है वहां पे।
ସେ ନାଲି ପତାକାକୁ ଏପଟକୁ ହେଲେ ଟୁରିଷ୍ଟ ମାନଙ୍କୁ ପଶେଇବା ପାଇଁ ଦଉଛନ୍ତି, ନହେଲେ ସେମାନେ ଖାଲି ବୋଟିଂ ଖାଲି ହବ ସେ କହୁଛନ୍ତି।
आपकी बाईं तरफ नहीं जाना है आपको, वहां सेफ नहीं है, पानी खींच रहा है वहां पे। और वाटर स्पोर्ट भी चल रहा है, ध्यान में रखिए, आते जाते बोट लग सकता है आपको वहां पे।
ତ ଟାଣିବ।
हाँ भाई साहब, ये जो ब्लैक बनियान डाल के बैठे हैं भाई साहब, पानी से बाहर आइए वहां से। ये जो दोनों खेल रहे हैं आगे, सुनाई दे रहा आपको? पानी से बाहर निकलिए वहां से। इस तरफ आइए, सब लोग इस तरफ आइए, दाईं तरफ आना है आपको।
ଗୋଟେ ଖାଲ ଅଛି ନା, ଗୋଟେ ଖାଲ ଅଛି, ସେଥିପାଇଁ ମନା କରୁଛନ୍ତି।
आपके राइट साइड में आइए सभी। कोई भी आगे जाइए मत, गहरे पानी में जाना सेफ नहीं है। और अंदर बहुत सारा जेलीफिश आया हुआ है, ध्यान में रखिए।
ଭାଇ, ଆମେ ଏପଟେ ଏଡେଇମୁ।
जेलीफिश बहुत सारे टूरिस्ट को लग रहा है, जाना खतरा है, ध्यान में रखिए।
ସେ ସାଇଡ୍ କହୁଛନ୍ତି ଜେଲି ଫିସ୍ ବି ଅଛନ୍ତି ବୋଲି କହୁଛନ୍ତି, ତ ଆମେ ଏଇ ସାଇଡ୍।